ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ସକାଳ ସକାଳ ବାହାରି ପଡଲି ଆଜ୍ ୟୁଜୁଆଲ ଯେନ୍ତା ମାର୍କେଟ ଯାଏସି, ସାଙ୍ଗେ ମା ବି ଯାଉଛନ୍। ତ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ଆଜି ଇ ଭ୍ଲଗକେ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଗୁରଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ରବିବାର ଆଜି, ବାକି ଆପଣଙ୍କୁ ବୋଧେ 2-3 ଦିନ ବାଦ ଯାଇକରି ଭ୍ଲଗ ମିଲବା। ମୋର୍ ସଫ୍ଟୱେର କହି ସାରିଲି ନ ପ୍ରୋବ୍ଲେମର ଲାଗି ବୋଲିକରି 3 ଦିନ ପୁରା ଡିଲେ ହେଇଗଲା ଭ୍ଲଗର। ତ ଯେନ୍ ସିକ୍ୱେନ୍ସଟା ଅଛେ ସେଟାକେ କେନ୍ତା କରି ବ୍ରେକ୍ କର୍ମା, ଦେଖମା କେତେ ଜଲ୍ଦି ହେଇପାରୁଛେ ବ୍ରେକ୍ ଯେ। ତ ଯେନ୍ ମାନଙ୍କର ବି ବର୍ଥଡେ ଅଛେ ସେମାନଙ୍କୁ ହ୍ୟାପି ବର୍ଥଡେ, ଯେନ୍ ମାନଙ୍କର ବି ଆନିଭର୍ସରୀ ଅଛେ many many happy returns of the day। ମସ୍ତ ଏନ୍ଜୟ କରବେ ନିଜର ଦିନ ପୁରା, ମସ୍ତ ମାନେ ପୁରାପୁରି ମସ୍ତ। ତ ମୁଇଁ ଚାଲଲି, ଆନମି ବହୁତେ ସାମାନ ଆନବାର ଅଛେ, ଯଦି କିଛି ଦେଖେଇ ପାରିଲି ତ ସିଓର ସେଟା ଆପଣମାନଙ୍କୁ ଦେଖାମି। ଆଉ ନାଇଁ ତ ଘରକେ ଆସଲା ପରେ ଯାହା ବି ଭ୍ଲଗିଂ ହେବା ଆଜି ସେୟାର କରମି। ଆଜି ଫେର୍ ଭୁଜି ଭାତି ହଉଛେ, କାକା ଘରେ ଅଛନ୍, ଉମା ଆନି ଘରକେ ଡକା ହେଇଛେ, ରମାନି ସମସ୍ତେ ଆଜି ଫେର୍ ମିଶିକିରି ଖାଇମୁ। ତ କାଣା କାଣା ବନୁଛେ କାଣା ଡିଟେଲରେ ଦେଖବେ, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଟ୍ରାଏ କରମି ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି। ଇଟା ରାସନର ଲିଷ୍ଟ ଦିଆ ହେଇଥିଲା, ତାର ବାହାରେ ପନିପରିବା ସବୁ ଜିନିଷ୍ ଗାଡ଼ିରେ ପୁରା ଟ୍ରାକ୍ଟର ବାଗିର୍ ଲଦା ହେଇଛେ। ଆଉ ଇନ ଇଟା ଆମେ ଅଟକିଛୁଁ ଚିକେନ୍ ନେବାର୍ ଲାଗି। ମଟନ୍ ବି ହଉଛେ, ଆଉ ଯେନ୍ମାନେ ମଟନ୍ ନାଇଁ ଖାନ୍ ସେମାନଙ୍କର୍ ଲାଗି ଚିଲି ଚିକେନ୍ ବନା ହେବା। ତ ଚିକେନ୍ ନେଇକି ଗଲା ପରେ ଫେର୍ ଘରକେ ଗଲେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରମି। ମାର୍କେଟରୁ ଆସ୍ଲା ବେଲେ ହେନ୍ତି ଲେଟ୍ ହେଇଯାଇଥିଲା। ସେଥିରେ ଫେର୍ ମା କହିଲେ କି ପହେଲା ମଟନ୍ ରାନ୍ଧବୁ, ତାପରେ ଚିକେନ୍କେ କରବୁ ବୋଲିକିରି। ତ ଏକା ସାଙ୍ଗେ ନାଇଁ କରବୁ ବିଲକୁଲ ବୋଲି। ତ ମଟନ୍ ତ ହେନ୍ତି ଲେଟ୍ ହେବା, ଫେର୍ ଚିକେନ୍ କେତେବେଲେ ବନବା ଭାବିକିରି ଏକା ମତେ ଅଥା ଲାଗିଗଲା। ବାକି କାଁ କର୍ମା, ହେନ୍ତା ହିଁ ଆଜି ରାନ୍ଧବାକେ ପଡ଼ବା। ମସଲା ମସଲି ବାଟି ସାରିଲେ କ୍ଷୀର ପୁଣି ଗରମ କରିବ।
କ୍ଷୀର ଛିଡ଼ିବା ମା, ଇନ କରିଦେ ଚୁଲିରେ, କିଛି ନି କର। ନହେଲେ ଗ୍ୟାସ୍ରେ ହେଲେ ଫୁଟେଇ ଦେସି। ଆର୍ କ୍ଷୀର ନହେଲେ ଛିଡ଼ିବା ବେଲେ କାଣା
ତ ହେଟା ଲା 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 ମତେ ଖାଇ। ଏଇ, ଏଇ, ସବୁ ରାସନ କେ ବି ଖାଇବ। ଛି, ବିରକ୍ତିଆ କରିଦଉଛ।
ମାଂସ ବୁହି ନେଇଥିଲା ନ, ତାକେ ଲାତେ ମାରିଲେ ମାଂସ ଛଡ଼ା।
ତ ଆମେ ଆସଲୁ ଇଟା ମାର୍କେଟରୁ, ଆଉ ଏବେ ରନ୍ଧା ବଢା ଷ୍ଟାର୍ଟ କର୍ମା। ରବିବାର ଯେହେତୁ ମଟନ ହେବା, ଆଉ ମୁନମୁନ ଘରେ ନାଇଁ ଖାନ୍, ମୁନମୁନ ନାଇଁ ଖାନ୍ ସ୍ପେଶାଲି। ତ ମୋର ଆଉ ସୋମର ଲାଗି ଚିକେନ ହଉଛେ, ତ ମୁନମୁନ ଫେର ଚିକେନ ତରକାରୀ ନାଇଁ ଖାନ୍, ତ ସବୁକେ ଚିଲି ଚିକେନ କରିଦେମି। ସିମଲା ମିର୍ଚ ଟିକେ ଆନି। ତ ଷ୍ଟାର୍ଟ କରୁଁ ରନ୍ଧା ବଢା, ଯେନ୍ଟା ଯାହା ହେବା ଫେର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ପହେଲା ରାନ୍ଧି ଦେସି ମଟନ୍କେ, ତାପରେ ଫେର୍ ଚିକେନ୍ କର୍ମା। ବାକି ତାର୍ ଆଗରୁ ଯେହେତୁ ପକୋଡ଼ା ବନାମି, ଚିକେନ୍କେ ମ୍ୟାରିନେଟ୍ କରି କରି ରଖି ଦେଇଥିସି, ଆରାରୁଟ୍ ପାଉଡର, ମସଲା ଟସଲା ଆଉ ଅଣ୍ଡା ସବୁ ସସ୍ ଫସ୍ ଗୁଲେଇ ଗୁଲା କରି, ତ ସାଙ୍ଗେ ସାଙ୍ଗେ ସେଟା ହେଇଯିବା। ଚିକେନ୍ ପକୋଡ଼ା ଯେଭେ ବି କରବେ, ଅଣ୍ଡା ସିଓର ଦେବେ। ଅଣ୍ଡା ଦେଲେ ପୁରାପୁରି ପକୋଡ଼ା ବହୁତ ହିଁ ସଫ୍ଟ ହେସି ଆଉ ବହୁତ ହିଁ ଭଲ୍ ଲାଗ୍ସି। ମୋର୍ ପକୋଡ଼ା ବାଲା ରେସିପିରେ ସିଓର ଇ ଜିନିଷ୍ ବତେଇ ସାରିଥିମି।
ଚିକେନ୍‌କେ ସାଇଡ଼୍‌ରେ ଢାପିକି ରଖିଦେଇଛେଁ, ଆଉ ଏବେ ଇଟା କରେଇରେ ରାନ୍ଧୁଛେଁ ମଟନ୍। ଲାଷ୍ଟ ଟାଇମ୍ ଦେଖେଇଥିଲି ଏନ୍ତା ମଟନ୍ କଷବାଟା, ତ ମତେ ଜଣେ ପଚରେଇଥିଲେ କି କରେଇରେ କେନ୍ତା ରାନ୍ଧସ ଆଉ କେନ୍ତା ସିଝାସ ବୋଲି। ଆକ୍ଚୁଆଲରେ କରେଇରେ ଖାଲି ଆମର୍ କଷା ହେସି, ତାପରେ ସେଟା ପ୍ରେସର କୁକର୍‌ରେ ଏକା ସିଝସି। ତ ଇଟା ମା ମତେ କାଣା ଗୁଟେ କଥା ଲାଗୁଛନ୍, ମୋର୍ ବିଲକୁଲ ବି ସୁର୍ ନାଇଁ। କାଣା ଗୁଟେ ବତଉଥିବେ କି କହୁଥିବେ ବୋଧେ, ବିଲକୁଲ ସୁର୍ ନାଇଁ। ଯଦି ସୁର୍ ଥିତା ତ ସିଓର ଆପଣମାନଙ୍କୁ ବି କହିଥିତି। ଲୋକ୍ ତିନ୍ ଟିକିଆ ଚୁଲ୍ହା ବିଲକୁଲ ଭଲ୍ ନାଇଁ ବୋଲସନ୍, ବାକି ଆମକୁ ବହୁତ ସୁବିଧା ହେସି। ଦେଖିପାରୁଥିବେ, ଥରେକେ ମଟନ୍ ବସିଛେ, ତାର୍ ସାଇଡ଼୍‌ରେ ଡାଲି ବସିଛେ, ଆଉ ସେହି ନେକା ଭାତ ଫେର୍ ବସିଛେ। ତ ଥରେକେ ହେଇଯାଉଛେ ବହୁତଟେ ଜିନିଷ୍। ବାକି ମୁଇଁ ବି ଜାନିଛେଁ, ଇତାର୍ ଆଗରୁ ଗୁଟେ ତିନ୍ ଟିକିଆ ଚୁଲ୍ହା ଥିଲା ଯେ ସେ ତାର୍ ମଝିରଟା କିଛି କାମର୍ ନାଇଁ ଥାଇ, ସେଟା ସବୁବେଲେ ଜଙ୍କ ଲାଗି ଯାଉଥିଲା ଆଉ କେତେବେଲେ ବି ନାଇଁ ଜଲୁଥାଇ। ବାକି ଇ ଗ୍ୟାସ୍ ଏଇଟା ବର୍ଷେ ଉପରେ ହେଇଗଲାନ, ମସ୍ତ କାମ ଦଉଛେ। ଆଉ ଦେଖୁନ୍ ମଟନ୍‌ର କଲର୍ କେନ୍ତା ହେଇଛେ ବତାବେ। ଏଇଟା କଷି ହେଇଗଲାନ, ତାର୍ ପରେ ସିଧା ଯିବା କୁକର୍‌କେ ସିଝବାର୍ ଲାଗି। ବିନା ଚାଖିକିରି ଆମର୍ ମଟନ୍ କେତେବେଲେ ବି କୁକର୍‌କେ ଯାଏ ନାଇଁ। ତ ବାବୁ ଠିକ୍ ସେଇ ଟାଇମ୍‌ରେ ଆସ୍ଲେ, ମୁଇଁ କୁକର୍‌ରେ ମଟନ୍‌ଟା ଦେମି ବୋଲୁଥିଲି ଆଉ ଯେ, ତ ଚାଖବାର୍ ଲାଗି ତାଙ୍କର୍ ଲାଗି ଦୁଇ ଚାର୍ ପିସ୍ ଇଟା କାଢ଼ି ଦଉଛେଁ। ସେ ବତାବେ ନୁନ୍, ମିର୍ଚା, ମସଲା ସବୁ ଠିକ୍ ଠାକ୍ ହେଇଛେ କି ନାଇଁ। ଯଦି ଏପ୍ରୁଭ୍ ହେବା ତ କୁକର୍‌କେ ଯିବା, ନା ତ ଫେର୍ ଯେନ୍ଟା ବି କମି ଥିବା ସେଟା ଆଉ ଥରେ ଦିଆହେବା। ସମସ୍ତେ ଇଟା ଖାଇ ବସଲେନ, ବହୁତ ହିଁ ଲେଟ୍ ହେଇଗଲା ଆଜି। ଯେନ୍ତା କି କହିଲି, ଦୁଇଥର ମତେ କରବାକେ ପଡ଼ଲା ସେଥିର୍ଲାଗି ବୋଲିକିରି। ଆଉ ଆଜି ପୁରା ଅନ୍ଧାର ଅନ୍ଧାର ବି ଦିଶୁଥିବା, ଝରକା ଝୁରକି କିଛି ନାଇଁ ଖୁଲି, ଖାଲି ଯେନ୍ ଲାଇଟ୍ ଅଛେ ସେତ୍କିରେ ହିଁ ସୁଟିଂ କରାହେଇଛେ। ଆଉ ମୋର୍ ଫୋନ୍‌ରେ ହେତେ କ୍ଲାରିଟି ନାଇଁ ଆବାର୍ ଭିଡ଼ିଓର, ତ ଭାବୁଛେଁ ଦେଖମି, ସୁବିଧା ହେଲେ ଆଉ ଗୁଟେ ଫୋନ୍ ବି ଆନ୍ମା। ଆଉ ଏଇଟା ରନ୍ଧା ଘରେ ମୋର୍ ଚିଲି ଚିକେନ୍ ବନା ଚାଲିଛେ ଏହେଦେ। ସମସ୍ତେ ଖାଇ ବସଲେନ, ଫେର୍ ବି ମୋର୍ ବନା ଚାଲିଛେ ତାଲି, ନାଇଁ ସରି ପାରଲା। ବାକି ସବକୁ ଟାଇମ୍‌ରେ ଦେଇଦେଲି, କିଛି ପ୍ରୋବ୍ଲେମ୍ ବି ନାଇଁ ହେଇ। କାଣା ବୁଝଲୁ? ବାବୁ ଫେର୍ ଆମ୍ପଡ଼ିବା।
ନାଇଁ ପଗଲା।
ତୁଇ କାଣା ବୁଝୁଥିଲୁ?
ଗାଡ଼ି।
ଗଲା। ଆଉ ଇଟା ହେଇଗଲା ଇଭିନିଂ ଟାଇମ୍, ତ ଲଗେଜ୍ ପ୍ୟାକ୍ ହେଇ ସାରଲାନ, ଦେଖିପାରୁଥିବେ। ଇଟା ଲିଲାନୀ ଘରେ ବାହାରିଲେ ତାଙ୍କର୍ ଘରକେ ଯିବାର୍ ଲାଗି। ଆଉ ବାବୁ ଇଟା ଯାଉଛନ୍ ସେମାନଙ୍କୁ ଛାଡ଼ି। ତ ଆମେ ବି ଇଟା ବାହାରିଲୁ ଚାଲତେଲ୍, ମୁଇଁ, ଖୁଡ଼ି, ମୋର୍ ନନ୍ଦ, ଆମେ ଯାଉଛୁଁ ଚାଲତେଲ୍। ବାବୁ କାର୍ ନେଇକିରି ପଲାବେ, ଆଉ ଆସ୍ଲା ବେଲେ କାର୍‌ରେ ଆମେ ପଲେଇ ଆସ୍ମୁ। ସମସ୍ତଙ୍କୁ ଜାଗା ନାଇଁ ହୁଏ, ତ ମୁଇଁ ବୋଇଲି କି ଚାଲ ଚାଲି ଚାଲି ଆମେ ଟିକେ ବୁଲି ଆସ୍ମା ବୋଲି। ତ ଇଟା ଦେଖୁନ୍, ଆମକୁ କ୍ରସ୍ କରିକିରି ଏହେଦେ ଆମର୍ ଗାଡ଼ିଟା ଯିବା ଆଗକେ। ଇଟା ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ସାରଲୁନ ଆମେ, ଆଉ ସେମାନେ କେତେ ଲେଟ୍ ଆସ୍ଲେ ଭାବୁନ୍। ତ ଚାଲୁନ୍ ସେମାନଙ୍କୁ ବାଏ ବାଏ କହିଦେମା। ଫେର୍ ଦଶହରାରେ ଲିଲାନୀ ଘରେ ଭେଟ୍ ପଡ଼ବେ। ଆଉ ମଝିରେ ନାଇଁ ଦୁଇଥର ନ ଖରା ଆଉ ଦଶହରା ଆଉ କିଛି ବିହାଘର ପତର ହେଲେ ହେନ୍ତା, ନା ତ ନାଇଁ ଆସନ୍ ଲିଲାନୀ ବେଶୀ। ତାଙ୍କର୍ ଗାଡ଼ି ବି ପହଞ୍ଚି ଗଲାନ। ତ ହଁ, ମାସ୍କ ପିନ୍ଧିଦେ, ପେଲୁସ୍ ମାନେ ଅଛନ୍। ପିନ୍ଧୁ, ପିନ୍ଧୁ।
ଜଲଦି ପିନ୍ଧ, ୱରନା ଗୋଲି ମାରବେ।
ଯାଉଛୁ ଭାଇ। ବାବୁ ଡ୍ରେସ୍।
ଆଉ ମୁନମୁନ ଇଟା ଆସଲେ ହଗ୍ କରି ଯିବାର ଆଗରୁ। ଯେତେବେଲେ ମୁଇଁ ବିହା ହେଇକି ଆସିଥିଲି, ମୁନମୁନକେ 3 ବରଷ କେ କେତେ ହଉଥିଲା, 2.5 ବରଷ ନା 3 ବରଷ, କେସୁନୁ ବି ସାନ ଥିଲେ। ଆଉ ସେତେବେଲେ ଲିଲାନୀ ଆସିଲେ ପ୍ରାୟ 20-25 ଦିନ ରହୁଥିଲେ ଘରେ। ତ ମୁନମୁନ ଆକ୍ଚୁଆଲି ମୋର୍ ସାଙ୍ଗେ ସବୁ ଭଞ୍ଜା ଭାଞ୍ଜିନୁ ବହୁତ କ୍ଲୋଜ୍। ମୁଇଁ ବି ତାଙ୍କର୍ ସାଙ୍ଗେ ବହୁତ କ୍ଲୋଜ୍, ଖେଚଡ଼ ବହୁତ ଲାଗ୍ସୁଁ ଦୁହି ମାଇ ଭାଞ୍ଜି। ଆଉ ମୋର୍ ଲାଗି ବୋଲିକିରି ମୁଇଁ କେବେ ତାଙ୍କର୍ ସାଙ୍ଗେ କଟକିଆରେ କଥା ନାଇଁ ଲାଗି, ସମ୍ବଲପୁରୀରେ ମୁଲୁ କଥା ହେଲି, ଆଉ ମୋର୍ ଲାଗି ବୋଲିକିରି ସେ ସମ୍ବଲପୁରୀ ପୁରା କଞ୍ଚା ଆମର୍ ବାଗିର୍ କହିପାରସନ୍। ସମସ୍ତେ ହରବର ହଉଛନ୍ ଯେ ମୁଇଁ କହୁଛେଁ କି ତାଙ୍କର୍ ତ ନିଜର୍ ଗାଡ଼ି, ଯେତେବେଲେ ବଏଲେ ଟାକବା, ଏତେ କାଁ ଯେ ହରବର ହଉଛ ବୋଲିକିରି। ତ ଫେର୍ ବି ଅଲଗା ପ୍ୟାସେଞ୍ଜର ମାନଙ୍କୁ ତ ପ୍ରୋବ୍ଲେମ୍ ହେବା, ହେଥିର୍ ଲାଗି ବୋଲିକିରି ଫେର୍ ଫଟାଫଟ ସେ ବାହାରି ପଡ଼ଲେ। ଆସ୍ଲା ବେଲେ ଯେନ୍ତା ଟିକେ ହଇରାଣ ହେଲେ, ହେନ୍ତା ଗଲା ବେଲେ ବିଲକୁଲ ନାଇଁ ହେଇ, ପୁରା ପରଫେକ୍ଟ ଟାଇମ୍ରେ ସକାଲ ସକାଲ ପହଞ୍ଚି ସାରିଲେ ନ ସେମାନେ ତାଙ୍କର୍ ଘରେ ସେଫଲି। ତ ନାନୀ ଘରର୍ ଖରା ମାସ ସରିଗଲା, ଆଉ ସେମାନେ ପଲାଲେ ତାଙ୍କର୍ ଘର୍। ଆମେ ବି ଯାଏସୁ ଘରକେ, ବାବୁ ଛାଡ଼ି ଗଲେ। ତ ଆଜିର୍ ଭ୍ଲଗ୍‌କେ ଇନ ଏଣ୍ଡ କରମି। ମୁଇଁ ବି ନି ଜାନି କାଣା ସୁଟିଂ ହେଇଛେ, କାଣା ନାଇଁ। ଯେନ୍ଟା ବି ହେବା, ଦେଖିଥିବେ, ମୁଇଁ ବି ଦେଖବି ଏଡିଟ୍ କଲା ବେଲେ ଯାଇକରି। ତ ଏବେ ଟିକେ ମାର୍କେଟିଂ କରବାର ଅଛେ, ତାପରେ ଘରକେ ଫିରମୁ। ତ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ନି ଭୁଲବେ। ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିଦେବେ। ଭୁଲ ତୁଲ ଯାହା ବି ରହେଲା, କମେଣ୍ଟ କରବାର ବିଲକୁଲ ନାଇଁ ଭୁଲବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର। କେବେ ଯିବୁ?
ବାଏ ବସ୍ ଯାଉଛି, ବାଏ ବସ୍।
ଯିବା? ତୁଇ ମୁଇଁ ପଲାମା।